Hello viewers, welcome back to our channel Physics 180। ତ ଆଜି ହିଁ ଗୋଟେ ଇନଫର୍ମେସନ୍ ଆସିଛି କି ଗଭର୍ଣ୍ଣମେଣ୍ଟର ତ ଇନଡାଇରେକ୍ଟଲି ଡିକ୍ଲେୟାର କରିସାରିଥିଲା କି ଜାନୁଆରୀ ମାସରେ କଲେଜ ଖୋଲିବ ବୋଲି, ବଟ୍ ଆଜି ଡିକ୍ଲେୟାର କରିଛନ୍ତି ମନ୍ତ୍ରୀ କି ଯେଉଁମାନେ 10th class and 12th class ପଢ଼ୁଛନ୍ତି, ସେମାନଙ୍କ ପାଇଁ କଲେଜ ଆଉ ସ୍କୁଲ ନିହାତି ଭାବରେ ଖୋଲିବ। ତା ସହିତ ଯେଉଁଗୁଡ଼ା ଛୁଟି ଦିନ, ଯେମିତିକି ସଟରଡେ ଆଣ୍ଡ ସଣ୍ଡେ ରହୁଥିଲା, ସେଗୁଡ଼ାକ ବି ଖୋଲିକି କ୍ଲାସ୍ କରାଯିବ ବୋଲି ଡିକ୍ଲାରେସନ୍ ହେଇଛି। ଆଣ୍ଡ ସବୁଠାରୁ ବଡ଼ ଇନଫର୍ମେସନ୍ ରହିଛି କି ସେମାନେ ଡିକ୍ଲେୟାର କରିଛନ୍ତି, ଯେହେତୁ ପିଲାମାନଙ୍କର ପାଠପଢ଼ାଟା ଟିକେ ବହୁତ ଟ୍ରବୁଲ୍ ହେଇଯାଇଛି, ଖାସ୍ କରି 12th and 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି, ତ ସେଥିପାଇଁ ସେମାନଙ୍କୁ ଗୋଟେ ସ୍ପେଶାଲ୍ ନୋଟ୍ ବି ସେମାନେ ପ୍ରୋଭାଇଡ଼ କରିବେ, ମାନେ ଷ୍ଟଡ଼ି ମ୍ୟାଟେରିଆଲ୍ ଟାଇପ୍ର ପ୍ରୋଭାଇଡ଼ କରାଯିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ସେଇଟା ମନ୍ତ୍ରୀଙ୍କ ସହିତ ଡିସ୍କସନ୍ କରିକି, ଆମର ଚିଫ୍ ମିନିଷ୍ଟରଙ୍କ ସହିତ ଡିସ୍କସନ୍ କରିକି ସେଇଟା ଇନାଗୁରେଟ୍ କରିବେ ଆଣ୍ଡ କିଛି ଷ୍ଟଡ଼ି ମ୍ୟାଟେରିଆଲ୍ ବି ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଇପାରିବ ବୋଲି ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି। ତା ସହିତ ଆପଣମାନେ ଭାବନ୍ତୁ, 10th ଆଉ 12th ପିଲାଙ୍କର ବହୁତ କମ୍ ହିଁ ରହିଛି। କୁହାଯାଇଛି ଅତି କମ୍ରେ 100 ତ ନିଶ୍ଚିନ୍ତ ଭାବରେ 100 ଡେଜ୍ କ୍ଲାସ୍ ରହିବ। କ୍ଲାସ୍ ରହିସାରିଲା ପରେ ତାପରେ ସେମାନେ ଷ୍ଟଡ଼ି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବେ ଆଣ୍ଡ ଷ୍ଟଡ଼ି ମ୍ୟାଟେରିଆଲ୍ ହିସାବରେ ହିଁ ବାକି ସବୁ ଡିସ୍କସନ୍ ସେମାନେ କରିବେ। ଆଣ୍ଡ ଜଲ୍ଦି ଜଲ୍ଦି କୋର୍ସ ସାରିବା ପାଇଁକା ଷ୍ଟଡ଼ି ମ୍ୟାଟେରିଆଲ୍ ବହୁତ ହେଲ୍ପ ହେବ ବୋଲି ସେମାନେ ଆଶା କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ କି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଷ୍ଟଡ଼ି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରିବା। ସେଇ ହିସାବରେ ଯଦି ଆମେ ଲେଖିବା, ତାହେଲେ ପରଫେକ୍ଟ ମାର୍କିଂ ନିଶ୍ଚିନ୍ତ ଭାବରେ ଆମକୁ ମିଳିଯାଇପାରିବ। ସୋ ହୋପ୍ କି ଦେଖିବା ଆଗକୁ କ'ଣ ରହୁଛି, କରୋନାର କଣ୍ଡିସନ୍ ହିସାବରେ କ'ଣ ରହୁଛି। କିନ୍ତୁ ଏଇଟା ତ ୱାନ୍ ଟାଇମ୍ କନଫର୍ମ ହେଇଗଲା କି ଜାନୁଆରୀ ମାସରେ ହିଁ କଲେଜ ଆଣ୍ଡ ସ୍କୁଲ ଯାହା ରହିଛି ଖୋଲିବ, ଓନ୍ଲି ଫର୍ 10th and 12th। ବାକି ସବୁ କଣ୍ଡିସନ୍ ଦେଖିକି କରାଯିବ ବାକି ସବୁ ପିଲାଙ୍କର, ବଟ୍ 10th 12thଟା କନଫର୍ମ ହେଇଯାଇଛି। ତ ଏଇଭଳି ଭାବରେ ଆମେ ଏଇ ଚ୍ୟାନେଲରେ ଇନଫର୍ମେସନ୍ ସହିତ ଆମେ ଫିଜିକ୍ସ ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ବନାଉଛୁ, ଯେଉଁଟାକି +2 ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତା ସହିତ ଆମର ଆନାଦର ଚ୍ୟାନେଲ୍ ଅଛି ଆଲଫା ଏକାଡେମୀ ଏଜୁକେସନ୍, ଆପଣ ସେଠି ବି ଜଏନ୍ କରନ୍ତୁ। ସେଥିରେ ଆପଣ ଇଂଲିଶ, ଓଡ଼ିଆ, ମ୍ୟାଥ୍ ଏଇ ଟାଇପ୍ର ବି ଭିଡ଼ିଓ ପାଇପାରିବେ। ଆଣ୍ଡ ସଣ୍ଡେ ଆମର ଲାଇଭ୍ କ୍ଲାସେସ୍ ରହିବ, ସବୁ ସଣ୍ଡେ ଲାଇଭ୍ କ୍ଲାସେସ୍ ରହିବ, ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ନ ସରିଛି ସେଇ ପର୍ଯ୍ୟନ୍ତ ରହିବ। ତ 6ଟାରୁ 6:15ରୁ 7ଟା ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ରହିବ। ହୋପ୍ କରୁଛି କି ଆପଣମାନେ ଯେଉଁମାନେ ଦେଖୁଛନ୍ତି ଆଣ୍ଡ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ନିଶ୍ଚିନ୍ତ ଭାବରେ ସଣ୍ଡେରେ ଆମ ଲାଇଭ୍ କ୍ଲାସେସ୍କୁ ଆସିବେ ଆଣ୍ଡ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ, long question, most important long question answer B discussion ହେବ। ଆଣ୍ଡ ଯେଉଁମାନେ ଆମର 99 କୋର୍ସ କ'ଣ ଜାଣିନାହାନ୍ତି, 99 ରୁପିଜ୍ରେ ଆମେ ଗୋଟେ କୋର୍ସ ବନେଇଛୁ, ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ର 20ଟା ସେଟ୍ ପ୍ରୋଭାଇଡ଼ କରାହେଇଛି, ମାନେ 20 କୋଶ୍ଚିନ୍ର ଗୋଟେ ସେଟ୍ ପ୍ରୋଭାଇଡ଼ କରାହେଇଛି। ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 99 ରୁପିଜ୍ ଦେଇକି ସେଇଟା ପରଚେସ୍ କରିପାରିବେ। ତା ପାଇଁକା ଆମେ ଗୋଟେ ଭିଡ଼ିଓ ବନେଇଛୁ, ଆପଣ ସେଇ ଭିଡ଼ିଓ ଜଏନ୍ କରିକି ସେଠି ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଆମେ ଦେଇଦେଇଥିବୁ ଫର୍ମ ଫିଲ୍ଅପ୍ର ଡିଟେଲ୍ସ। ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କରନ୍ତୁ, ଏଇଟା କିଛି ମ୍ୟାଣ୍ଡେଟୋରି ନାହିଁ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Thank you, thank you so much.